ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ବିଭୂତି ଜେନା। ଏଥିସହିତ ଉପସ୍ଥିତ ଥିଲେ ସୋଆ ପ୍ରାଚୀନ ମୁଖ୍ୟ ପ୍ରଫେସର ଗାୟତ୍ରୀବାଳା ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ମାର୍ଗ ଦେଖାଇବା ସହିତ ସମାଜରେ ନିଜକୁ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ଭଲ ମଣିଷଟିଏ ଗଢ଼ିଥାଏ। ତେଣୁ ଶିକ୍ଷା ଏବଂ ଶିକ୍ଷାନୁଷ୍ଠାନ ପ୍ରତି ସର୍ବଦା ଆଦର ରଖିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ସେହିପରି କେବଳ ପାଠପଢ଼ା ନୁହେଁ, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିକ୍ଷାନୁଷ୍ଠାନ ଚେଷ୍ଟିତ ବୋଲି ବିଦ୍ୟାଳୟର ପ୍ରିନ୍ସିପାଲ ମତ ରଖିଥିଲେ। ଏହି ଅବସରରେ ନୃତ୍ୟ, ଗୀତ, କ୍ରୀଡ଼ା ଭଳି ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମ୍ୟାମ୍, ଆମର ବହୁତ ପିଲା ପ୍ରତିବର୍ଷ ଆମେ state level, zonal level, cluster level and national level even ଆପଣ ଦେଖୁଥିବେ ଆମର Guinness Book of World Record ଗୋଟେ ପିଲାଟି କରିଛି। ବହୁତ ପିଲା IISc Bangalore, ଆପଣଙ୍କର SCB ମେଡ଼ିକାଲ, ଆପଣଙ୍କର ପୁରୀ ମେଡ଼ିକାଲ କଲେଜ, ବୁର୍ଲା, MKCG ବ୍ରହ୍ମପୁର, ଅନେକ ଆଚିଭମେଣ୍ଟ ପାଇଛନ୍ତି ଏକାଡେମିକାଲି। ଆଉ କରାଟେରେ ବି ପାଇଛନ୍ତି, ଆଉ ତାଇକ୍ୱାଣ୍ଡରେ ବି ଯାଇଛନ୍ତି, ଆଉ ଉସୁରେ ବି ଯାଇଛନ୍ତି ବହୁତ ପିଲା।